ଏକ ବଡ଼ ଖବର ଉପରେ ଯାହା ଆସି ପହଞ୍ଚୁଛି, ନବ ଦାସ ହତ୍ୟା ମାମଲା ବ୍ରହ୍ମପୁରରେ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚି ତନାଘନା ଆରମ୍ଭ କରିଛି। ଗୋପାଳ ଦାସଙ୍କର ପରିବାର ଲୋକଙ୍କୁ ପଚରାଉଚରା କରାଯାଉଛି। ଗୋପାଳଙ୍କର ଭାଇ, ପୁଅ ଏବଂ ପୁତୁରାଙ୍କୁ ଜେରା କରାଯାଉଛି ଏବଂ ତାଙ୍କୁ ପଚରାଉଚରା କରାଯାଉଛି। ଗତକାଲି ଭଳି ଆଜି ମଧ୍ୟ ପଚରାଉଚରା କରିପାରେ କ୍ରାଇମବ୍ରାଞ୍ଚ ଟିମ୍। ତେବେ ହତ୍ୟା ମାମଲାର ପୁନଃ ତଦନ୍ତ କରୁଛି ଏ କ୍ରାଇମବ୍ରାଞ୍ଚ ଟିମ୍। ଝାରସୁଗୁଡ଼ାରେ ଖୋଳତାଡ଼ କରିବା ପରେ ଏବେ ବ୍ରହ୍ମପୁରରେ ତନାଘନା ଚଳାଇଛି କ୍ରାଇମବ୍ରାଞ୍ଚ ଟିମ୍। ତେବେ ହତ୍ୟାକାଣ୍ଡ ପଛରେ ଲୁଚି ରହିଥିବା ଏବଂ ଛପି ରହିଥିବା ଷଡ଼ଯନ୍ତ୍ରକୁ ସାମ୍ନାକୁ ଆଣିବା ନେଇ ଖୋଳତାଡ଼ ଜାରି ରଖିଛି କ୍ରାଇମବ୍ରାଞ୍ଚ ଟିମ୍। 2 ଦିନ ଭିତରେ 5 ଜଣଙ୍କୁ ପଚରାଉଚରା ମଧ୍ୟ କରିସାରିଲାଣି କ୍ରାଇମବ୍ରାଞ୍ଚ ଟିମ୍। ଗୋପାଳଙ୍କର ଭାଇ ସତ୍ୟନାରାୟଣଙ୍କର ବୟାନ ମଧ୍ୟ ରେକର୍ଡ କରାଯାଇଛି। ସତ୍ୟନାରାୟଣ ଝାରସୁଗୁଡ଼ାରେ ହୋଟେଲ କରିଥିଲେ, କିନ୍ତୁ ଯେଉଁଦିନ ନବ ଦାସଙ୍କ ହତ୍ୟାକାଣ୍ଡ ଘଟିଲା, ସେଇ ହତ୍ୟାକାଣ୍ଡ ପୂର୍ବରୁ ସେ ହୋଟେଲ ବନ୍ଦ କରିବା ସହିତ ଝାରସୁଗୁଡ଼ା ଛାଡ଼ି ଦେଇଥିଲେ, ଯାହା କ୍ରାଇମବ୍ରାଞ୍ଚର ଏକ ପ୍ରକାର ସନ୍ଦେହ ବଢ଼ାଇଥିଲା। ସେହିପରି ଗୋପାଳଙ୍କର ପୁତୁରା ପ୍ରଦୀପ ଦାସଙ୍କୁ ମଧ୍ୟ ପଚରାଉଚରା କରିଛି କ୍ରାଇମବ୍ରାଞ୍ଚ ଟିମ୍। ଏଥିସହିତ ଗୋପାଳଙ୍କର ପୁଅ ମନୋଜର ମଧ୍ୟ ବୟାନ ରେକର୍ଡ କରାଯାଇଛି। ବ୍ରହ୍ମପୁର ଟାଉନ ଥାନାକୁ ଡାକି ପଚରାଉଚରା ମଧ୍ୟ କରିଛନ୍ତି କ୍ରାଇମବ୍ରାଞ୍ଚର ଅଧିକାରୀମାନେ। ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚୁଛି, ନବ ଦାସ ହତ୍ୟା ମାମଲାରେ ବ୍ରହ୍ମପୁରରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି ଜୋରଦାର। ଗୋପାଳ ଦାସଙ୍କ ପରିବାର ଲୋକଙ୍କୁ ଜୋରଦାର ପଚରାଉଚରା ଜାରି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବ୍ରହ୍ମପୁର ପ୍ରତିନିଧି କୈଳାସ ବେହେରା ରହିଛନ୍ତି। କୈଳାସ, ଜାଣିବା ପାଇଁ ଚାହିଁବୁ, କ୍ରାଇମବ୍ରାଞ୍ଚ ଟିମ୍ ବ୍ରହ୍ମପୁରରେ ପହଞ୍ଚିବା ପରେ ଗୋପାଳ ଦାସଙ୍କ ପରିବାର ଲୋକଙ୍କୁ ପଚରାଉଚରା କରୁଛନ୍ତି। ବର୍ତ୍ତମାନ ସୁଦ୍ଧା କେଉଁ କେଉଁ ଦିଗ ପ୍ରତି ବିଶେଷ ଭାବରେ ଫୋକସ୍ କରି ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚ ଟିମ୍?
ଦେଖନ୍ତୁ, ନିହାତି ଭାବେ ଯଦି କହିବା ତ ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ନବ ଦାସଙ୍କ ହତ୍ୟା ମାମଲାରେ ପୁନର୍ବାର ତଦନ୍ତ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ ଟିମ୍। ଏବଂ ପୂର୍ବରୁ କିଛି ମାସ ପୂର୍ବରୁ ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍ ବ୍ରହ୍ମପୁରକୁ ଆସି ତାଙ୍କର ଯିଏ ଭାଇ ରହିଛନ୍ତି ସତ୍ୟନାରାୟଣଙ୍କ ପରିବାର ଏବଂ ଗୋପାଳ ଦାସଙ୍କର ପରିବାରକୁ ମଧ୍ୟ ପଚରାଉଚରା କରି ଫେରିଥିଲା। ଆଉ ବର୍ତ୍ତମାନ ପୁଣି ଥରେ ଆସିଛି ଏବଂ ଗତକାଲି ବ୍ରହ୍ମପୁରର ଟାଉନ ଥାନା ପୋଲିସ ଏବଂ ବୈଦ୍ୟନାଥ ଥାନା ପୋଲିସକୁ ତାଙ୍କର ଯିଏ ରହିଛନ୍ତି ପୁତୁରା, ପୁଅ ଏବଂ ଏହା ସହିତ ତାଙ୍କର ଯୋଉ ଭାଇ ସତ୍ୟନାରାୟଣ, ତାଙ୍କ ପାଖାପାଖି 5 ଜଣଙ୍କୁ ଏଭଳି ଭାବେ ଗତକାଲି ପଚରା ଉଚରା କରିଥିବା ବେଳେ ବର୍ତ୍ତମାନ ବ୍ରହ୍ମପୁରରେ ଡେରା ପକାଇଛି କ୍ରାଇମବ୍ରାଞ୍ଚ ଟିମ୍। ଏବଂ ବ୍ରହ୍ମପୁର ସହରରେ ହିଁ କିଛି ଅଞ୍ଚଳକୁ ଯାଇ ଯାହାକି ସେଇ ଗୋପାଳ ଦାସଙ୍କ ସମ୍ପର୍କରେ ଅଧିକ ତଥ୍ୟ ସଂଗ୍ରହ ମଧ୍ୟ କରୁଥିବା ନେଇ ମଧ୍ୟ ସୂଚନା ମିଳିଛି। ଏବଂ ଯାହାକି ଗୋପାଳ ଦାସଙ୍କର ଯିଏ ଭାଇ ରହିଥିଲେ ସତ୍ୟନାରାୟଣ ଦାସ, ଯେତେବେଳେ ଝାରସୁଗୁଡ଼ା ହୋଟେଲ କରିଥିଲେ, କିନ୍ତୁ ଯେହେତୁ ହତ୍ୟାକାଣ୍ଡ ପୂର୍ବରୁ ସେ ହୋଟେଲ ବନ୍ଦ କରି ନିଜ ଅଞ୍ଚଳ ଯାହାକି ଜଳେଶ୍ୱରପୁରକୁ ଫେରି ଯାଇଥିଲେ, କିନ୍ତୁ ତଥାପି ମଧ୍ୟ ଯେହେତୁ ଗୋପାଳ ଦାସଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି ଏବଂ ଏହି ଘଟଣାକୁ ନେଇ ବିଭିନ୍ନ ଦିଗକୁ ନେଇ ମଧ୍ୟ ତଦନ୍ତ ପୁଣି ଥରେ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। ଏବଂ କ୍ରାଇମବ୍ରାଞ୍ଚ ଟିମ୍ର ଏକ ପାଖାପାଖି 5ରୁ ଅଧିକ ଜଣିଆ ଏକ ଟିମ୍ ମଧ୍ୟ ସହରର ବିଭିନ୍ନ ସ୍ଥାନକୁ ଯାଇ ତଦନ୍ତ କରୁଥିବା ନେଇ ସୂଚନା ମିଳିଛି। ଗୋପାଳ ଦାସ କେଉଁ ପ୍ରକାରର ଲୋକ ରହିଥିଲେ, ତାଙ୍କ ସହିତ ଯେତେବେଳେ ପୋଲିସ ଚାକିରି ବାଦେ ସେ ଯେତେବେଳେ ଗାଁକୁ ଆସେ ତାଙ୍କର ସ୍ୱଭାବ କିଭଳି ଥିଲା, ସେ ନେଇ ମଧ୍ୟ ଗ୍ରାମବାସୀ ମାନଙ୍କୁ ମଧ୍ୟ ପଚରାଉଚରା କରାଯାଉଛି ଏବଂ ବିଭିନ୍ନ ଦିଗକୁ ନେଇ ମଧ୍ୟ ପଚରାଉଚରା କରାଯାଇଛି। ଯେହେତୁ ଗତକାଲି 3ଟି ସ୍ଥାନରେ ପଚରାଉଚରା କରି ଫେରିଥିଲା କ୍ରାଇମବ୍ରାଞ୍ଚ ଟିମ୍ ଏବଂ ବର୍ତ୍ତମାନ ମଧ୍ୟ ବ୍ରହ୍ମପୁର ସହରରେ କ୍ରାଇମବ୍ରାଞ୍ଚ ଟିମ୍ ଅଛି ଏବଂ ବର୍ତ୍ତମାନ ସୁଦ୍ଧା ଆରମ୍ଭ କରାଯାଏ ନାହିଁ ଆଜିର କାର୍ଯ୍ୟକ୍ରମ କ୍ରାଇମବ୍ରାଞ୍ଚ ଟିମ୍ ପକ୍ଷରୁ। ତଥାପି ମଧ୍ୟ ଆଶା ରଖାଯାଉଛି ଶୀଘ୍ର କିଛି ସମୟ ପରେ ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍ ବ୍ରହ୍ମପୁର ସହରର ଉପକଣ୍ଠ ରହିଥିବା ଜଳେଶ୍ୱରପୁରରେ ଗୋପାଳ ଦାସଙ୍କର ଭାଇ ଯୋଉ ରହିଛନ୍ତି ଏବଂ ଗୋପାଳ ଦାସଙ୍କର ପରିବାର ଯୋଉ ରହିଛନ୍ତି ତାଙ୍କୁ ମଧ୍ୟ ପଚରାଉଚରା କରାଯାଇପାରେ। ଏବଂ ଅନ୍ୟପଟେ ଯାହା ଇଣ୍ଡଷ୍ଟ୍ରିଆଲ ଛକ ରହିଥିବା ତାଙ୍କ ଗୋପାଳ ଦାସଙ୍କର ନିଜ ଘର, ସେଠାରେ ମଧ୍ୟ ପହଞ୍ଚି ପଚରାଉଚରା କରାଯିବା ଯିବା ନେଇ ମଧ୍ୟ ସମ୍ଭାବନା ରହିଥିବା ସୂଚନା ମିଳୁଛି।
ନିଶ୍ଚିତ ଭାବରେ କୈଳାସ, ବହୁତ ବହୁତ ଧନ୍ୟବାଦ। କୈଳାସ, ଆପଣ ମଧ୍ୟ ପୁରା ପ୍ରକ୍ରିୟା ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ। କୈଳାସ ରହିଥିଲେ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ।